ସବୁ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସବୁ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ୱାଗତମ। ରବୀନ୍ଦ୍ର ଏଜୁକେସନକୁ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ଆମେ ବିଜନେସ୍ ମ୍ୟାଥମେଟିକ୍ସର, ବ୍ୟବସାୟିକ ଗଣିତର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବା, ନୂଆ ଚାପ୍ଟର, ଯାହା ହେଉଛି ଡିସକାଉଣ୍ଟ ବା ରିବେଟ୍, ରିହାତି। ରିହାତି ଦୁଇ ପ୍ରକାରର, ଗୋଟେ ହେଉଛି ଯେ ସାଧାରଣ ରିହାତି, ଆଉ ଗୋଟେ ହେଉଛି ସକ୍ସେସିଭ ଡିସକାଉଣ୍ଟ, ମାନେ କ୍ରମିକ ରିହାତି। ଗୋଟେ ରିହାତି ଦିଆ ସରିଲା ପରେ ପୁଣି ସେକେଣ୍ଡ ଟାଇମ୍ ରିହାତି ଦିଆଯିବ, ସେଟା ହେଉଛି ସକ୍ସେସିଭ ଡିସକାଉଣ୍ଟ। ମନେକର ଗୋଟେ ଶାଢ଼ୀ ଦୋକାନ, ସରକାରୀ ଶାଢ଼ୀ ଦୋକାନ, ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର 20% ରିହାତି ଦେଲେ, ତାପରେ ରାଜ୍ୟ ସରକାର ସେଥିରେ 10% ରିହାତି ଦେଲେ, ତାହେଲେ ବିକ୍ରି ମୂଲ୍ୟଟା କେତେ ହେବ? ଏଇ ହେଉଛି ସକ୍ସେସିଭ ଡିସକାଉଣ୍ଟ। ଆଉ ଡିସକାଉଣ୍ଟ କହିଲେ ଗୋଟିଏ ରିହାତି। ତାହେଲେ ଏଇ ରିହାତି କ'ଣ? ସାଧାରଣତଃ କିଣା ବିକାରେ ଆମେ କ୍ରୟ ମୂଲ୍ୟ ଆଉ ବିକ୍ରି ମୂଲ୍ୟ ପାଉ। କ୍ରୟ ମୂଲ୍ୟ ସାଧାରଣ ନଲେଜ ରହିବା ଦରକାର, ଆମେ ଏଇଟା ନିହାତି ଜାଣିବା ଦରକାର। କ୍ରୟ ମୂଲ୍ୟ ହେଉଛି କଷ୍ଟ ପ୍ରାଇସ୍, ଆଉ କୁହନ୍ତି ସିପି। ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ହେଉଛି ସେଲିଂ ପ୍ରାଇସ୍, ଯେତିକିରେ ବିକା ହବ, ସେଲିଂ ମୂଲ୍ୟ, ସେଲିଂ ପ୍ରାଇସ୍ SP। ଲାଭ, ଲାଭ ହେଉଛି ପ୍ରଫିଟ। କ୍ଷତି ଲସ୍, ଶତକଡ଼ା ଲାଭ ଓ ଶତକଡ଼ା କ୍ଷତି। ଏତିକି ଆମେ ଜାଣିଥିଲେ, ଲାଭ କ୍ଷତିରେ ଏତିକି ଆମେ ଜାଣିଥିଲେ। ଏବେ ଜାଣିବା କୌଣସି ଜିନିଷ ଉପରେ ଗୋଟେ ଲିଖିତ ମୂଲ୍ୟ ଥାଏ, ତାଲିକା ମୂଲ୍ୟ, ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ବା ତାଲିକା ମୂଲ୍ୟ। ତାଲିକା ମୂଲ୍ୟ ତାକୁ କୁହନ୍ତି ମାର୍କଡ ପ୍ରାଇସ୍ और ଲିଷ୍ଟିଂ ପ୍ରାଇସ୍ ମଧ୍ୟ କୁହାଯାଏ, କେତେ ଲିଷ୍ଟିଂ ହେଇଛି। ତେଣୁ ଏଇ ମୂଲ୍ୟ ଉପରେ ଆମେ ତାଲିକା ମୂଲ୍ୟ ବା ଲିଖିତ ମୂଲ୍ୟ ବିଷୟରେ ଆମେ ଆଜି ପଢିବା। ତେଣୁ କୌଣସି ଜିନିଷ ଉପରେ ଯଦି ତାଲିକା ମୂଲ୍ୟ ବା ଲିଖିତ ମୂଲ୍ୟ ଗୋଟେ ପ୍ରିଣ୍ଟ ଲେଖାଯାଇଛି ଏତିକି ଦାମ, ତା ଉପରେ ଡିସକାଉଣ୍ଟ ଦିଆହବ। ଲାଭ ମଧ୍ୟ ତା ଭିତରେ ଅଛି, ଏ ଲାଭ ଅଛି, କ୍ଷତି ବି ରହିବ, ଡିସକାଉଣ୍ଟ ରହିବ, ରିବେଟ୍, ଡିସକାଉଣ୍ଟ ବା ରିହାତି ରହିବ। ରିହାତିର ପରସେଣ୍ଟେଜ ଯେଉଁ ଶତକଡ଼ା ଦିଆଯାଇଥିବ ସେଟା ତାଲିକା ମୂଲ୍ୟରୁ ମାଇନସ୍ ହେବ, ତାଲିକା ମୂଲ୍ୟ ଉପରେ କଷା ହେବ। ତାଲିକା ମନେକର ଗୋଟିଏ ଘଣ୍ଟା 540 ଟଙ୍କାରେ ଲିଷ୍ଟିଂ ଅଛି, ତାହେଲେ ତାଲିକା ମୂଲ୍ୟ କେତେ ଘଣ୍ଟାର? ଘଣ୍ଟାର ତାଲିକା ମୂଲ୍ୟ, ଘଣ୍ଟାର ତାଲିକା ମୂଲ୍ୟ ଟଙ୍କା 540, ରିହାତି 15%। ତାହେଲେ ବିକ୍ରି ମୂଲ୍ୟ କେତେ ଆସିବ? ତାହେଲେ ରିହାତି ପରେ ଆମର ବିକ୍ରି ମୂଲ୍ୟ, ରିହାତି ପରେ ଆସୁଛି ବିକ୍ରି ମୂଲ୍ୟ, ସେଲିଂ ପ୍ରାଇସ୍। ତାହେଲେ ବିକ୍ରି ମୂଲ୍ୟ କେତେ ହବ? ତାହେଲେ ମୋଟ ରିହାତି କେତେ ଦିଆହବ? ରିହାତି କେତେ ମିଳିବ? ପରସେଣ୍ଟେଜ ରିହାତି ହେଲା 15%। ରିହାତି ହେଉଛି 540 ଟଙ୍କାର 15%, ବୁଝିପାରିଲେ? 540 ର ଅର୍ଥ ଗୁଣନ 15 ବାଇ 100, 10 ଗଲେ 54, 10 ଗଲେ 10, 5 ଗଲେ 2, 5 ଗଲେ 3, 2 ଗଲେ 27, 27 କେତେ ହେଲା? 81 ଟଙ୍କା ରିହାତି ମିଳିବ। ଯଦି 81 ଟଙ୍କା କମେଇକି ବିକିବ ତାହେଲେ ବିକ୍ରି ଦାମ କେତେ ହବ? ବିକ୍ରି ଦାମ ଆସିବ ତାଲିକା ମୂଲ୍ୟ, ତାଲିକା ମୂଲ୍ୟ ମାଇନସ ରିହାତି, ମାଇନସ ରିହାତି। ତାଲିକା ମୂଲ୍ୟ ଆସିଲା କେତେ? 540, 540 ଟଙ୍କା ମାଇନସ 81 ଟଙ୍କା, 81, 10ରେ ଗଲେ 9, 3, 13 8 ଗଲେ 5, 459 ଟଙ୍କା ବିକା ହେବ। ତେଣୁ ଏଇଭଳି ଆମେ ନୂଆ ଜିନିଷ ଜାଣିଲେ ଡିସକାଉଣ୍ଟ। ଯଦି ୟା ଉପରେ ଆଉ ଜଣେ କିଏ ଡିସକାଉଣ୍ଟ ଦେବ, ପୁଣି ଡିସକାଉଣ୍ଟ ହେଇକି ଡିସକାଉଣ୍ଟ ହିସାବ ହବ, ଏଇ ରେଟ୍ରୁ ମାଇନସ୍ ହବ, ତାକୁ କହନ୍ତି ସବସିକ୍ୱେଣ୍ଟ ଡିସକାଉଣ୍ଟ। ତେଣୁ ସବସିକ୍ୱେଣ୍ଟ ଡିସକାଉଣ୍ଟର ଗୋଟେ ସର୍ଟ ଫର୍ମୁଲା ଅଛି, ତାକୁ ଆମେ ସୂତ୍ରଟା ବାହାର କରି ପଢ଼େଇବା। ଆଉ ଆଜି ଡିସକାଉଣ୍ଟ ବିଷୟରେ ଜାଣିଲେ, କ୍ରମିକ ରିହାତି ସକ୍ସେସିଭ ଡିସକାଉଣ୍ଟ ମଧ୍ୟ କିଛି ଜାଣିଲେ, ତାଲିକା ମୂଲ୍ୟ ଜାଣିଲେ, ଡିସକାଉଣ୍ଟ ପରେ ବିକ୍ରି ମୂଲ୍ୟ ମଧ୍ୟ ଜାଣିଲେ। ତାହେଲେ ବିକ୍ରି ମୂଲ୍ୟଟା ହେଉଛି ତାଲିକା ମୂଲ୍ୟ ମାଇନସ୍ ରିହାତି। ଏଇଟା ହେଉଛି ରିହାତି ବିକ୍ରୟ ମୂଲ୍ୟ, ରିହାତି ପରେ ବିକ୍ରୟ ମୂଲ୍ୟ, ଆକୁ ନାଁ ଦିଆଯାଏ ରିହାତି ବିକ୍ରୟ ମୂଲ୍ୟ, ରିହାତି ବିକ୍ରୟ ଦାମ, ରିହାତି ବିକ୍ରୟ ଦାମ। ତେଣୁ ଏଇସବୁ ଜିନିଷ ଉପରେ ଆମେ ଜାଣିବା। ନେକ୍ସଟ ଗୋଟେ କୋଶ୍ଚିନ୍ ପକେଇବା। କୋଶ୍ଚିନ୍ଟା ଲେଖୁଛି, ଦେଖନ୍ତୁ। ଗୋଟିଏ ରେଡ଼ିଓର ଲିଖିତ ମୂଲ୍ୟ 840 ଟଙ୍କା। ପ୍ରଶ୍ନ, ରେଡ଼ିଓ ସେତେବେଳେ କିଣା ହେଉଥିଲା ବେଶୀ। ରେଡ଼ିଓର ଲିଖିତ ମୂଲ୍ୟ 840 ଟଙ୍କା। ଏହି ରେଡ଼ିଓକୁ 20% ରିହାତି ଦେଇ ବିକ୍ରି କରାଗଲା। ଦୋକାନୀ 120 ଟଙ୍କା ରିହାତି ଦେଲା, ବିକ୍ରି କରାଗଲା। ତେବେ ରେଡ଼ିଓର ବିକ୍ରି ଦାମ କେତେ? ବିକ୍ରି ଦାମ ଏଇଟା ହେଉଛି କୋଶ୍ଚିନ୍। ଏଇଟା ହେଉଛି କେବଳ ରିହାତି, ସକ୍ସେସିଭ ନୁହେଁ, ସକ୍ସେସିଭରେ ସ୍ୱତନ୍ତ୍ର ପଡ଼ିବ। ତାହେଲେ ସମାଧାନ କ'ଣ ହବ? କ'ଣ ଦେଇଛି? ରେଡ଼ିଓର ଲିଖିତ ମୂଲ୍ୟ କେତେ? ଲିଷ୍ଟିଂ ପ୍ରାଇସ୍। ରେଡ଼ିଓର ଲିଖିତ ମୂଲ୍ୟ ସମାନ 840, ରିହାତି 20%, ଲିଖିତ ମୂଲ୍ୟ ଉପରେ ରିହାତି। ତାହେଲେ ତ ଅତଏବ ରିହାତି କେତେ ତାହେଲେ ଆସିବ? କାହାର କେତେ ରିହାତି ପାଇବେ? 840ର 20%। 840, 9 ଅର୍ଥ ଗୁଣନ 20 ଅର୍ଥ 100 ହେଲା। ଗୋଟେ ଶୂନ 10 କରିଦିଅ, ଆକୁ ବି 10 କରିଦିଅ, କଟିଗଲା 84 ଦୁଗୁଣ 2 ଚଉକ 8, 2 ଅଷ୍ଟା 16, 168 ଟଙ୍କା ରିହାତି ପାଇବେ। ରିହାତି ଆସିବ। ଅତଏବ ରିହାତି ହେଲେ କମିକି ଦିଆହେବ ଏତିକି ପଇସା। ତାହେଲେ ବିକ୍ରୟ ମୂଲ୍ୟ, ରେଡ଼ିଓର ବିକ୍ରି ମୂଲ୍ୟ ଲିଖିତ ମୂଲ୍ୟ ମାଇନସ୍ ରିହାତି is equal to 840 minus 168, 168। 10ରୁ 8 ହେଲେ 2, ଏଟା 3, 3ରୁ 6 ଯିବନି, 1 ନେଇ ଆସ, 3ରୁ 6 ଗଲେ 7, 7ରୁ 1 ଗଲେ 6, 672 ଟଙ୍କା। ଅତଏବ ତେବେ ରେଡ଼ିଓର ବିକ୍ରି ଦାମ କେତେ? ଅତଏବ ରେଡ଼ିଓର ବିକ୍ରି ଦାମ 672 ଟଙ୍କା। ତାହେଲେ ଏଠୁ ଆମେ ଦୁଇଟା ଜିନିଷ ଜାଣିଲେ, ଗୋଟେ ହେଉଛି ଲିଷ୍ଟିଂ ପ୍ରାଇସ୍, ତାଲିକା ମୂଲ୍ୟ ବା ମାର୍କ ପ୍ରାଇସ୍, ଆଉ ଗୋଟେ ରିହାତି।
ରିହାତି ଦେଲା ପରେ ବିକ୍ରି ମୂଲ୍ୟଟା ବାହାରିଲା। ମାନେ it is very easy, ସେ ଭାରି ସହଜ ଅଛି। କିନ୍ତୁ ଦୋକାନୀ ଯୋଉ ବିକିଲା, ୟା ପରେ ପ୍ରଫିଟ୍ ରଖିଛି, ତା ଦେହରେ ଆଡିସନାଲ ହବ। ମନେକର 10% ପ୍ରଫିଟ୍ ହେଲା, କିଣିଥିଲା କେତେ, ସେଇ ଗଣିତ ତାପର ଇଏରେ ଆମେ ପକେଇବା। ଏଇଟା ଇଜିଅର ମେଥଡ଼ ମାନେ ଡିସକାଉଣ୍ଟ ଦେଲା ପରେ ବିକିଲା, ତାର ଲାଭ କେତେ କି କ୍ଷତି କେତେ ହେଲା, ତାହେଲେ କେତେରେ କିଣିଥିଲା, କିଣା ଦାମ କେତେ, ଏସବୁ ଗଣିତ ଆସିବ। ତାପରେ ଆସିବ କ୍ରମିକ ରିହାତି, ସକ୍ସେସିଭ। ତେଣୁ ଇଜିଅରରୁ ହାର୍ଡର ଆଡ଼କୁ ଯିବା। ତେଣୁ ଆଜି ପାଇଁ ଏତିକି। Thank you.